କାହିଁକିନା କହିଲା ମାନେ ଲୋକ କହିବେ ଡରଉଛି ବୋଲି। ଯଦି କ୍ଲାସିକାଲ ଟେକ୍ସଟ ଆମର ଜ୍ୟୋତିଷାର୍ଣ୍ଣବରେ ପଶିବ ଆଉ ରାହୁ କେତୁ ଯଦି ଗୋଟେ ଘରେ ଥିବ, କ'ଣ ହବ ଶ୍ରାପିତ ଦୋଷରେ? ମୁଖ୍ୟତଃ ଆଜୀବନ ରୋଗ ବୋଲି କୁହାଯାଏ, ଜୀବନଟା ସାରା ରୋଗ ବୋଲି। କିନ୍ତୁ ନାଇଁ, ଏ ସାମ୍ନାରେ ବସିଛି, ସାମ୍ନାରେ ବସିଛି, ସେମ୍ ଶ୍ରାପିତ ଯୋଗ, ଲୋକମାନଙ୍କର ପୂଜା କରୁଛି, ବ୍ୟାଙ୍କରେ ମ୍ୟାନେଜର ଅଛି। ଆଉ ଗୋଟେ କାନାଡାର ଏକ୍ଜାମ୍ପଲ ଥିଲି। ବଟ୍ କେତେବେଳେ ଯଦି ସେମାନଙ୍କୁ ଶାନ୍ତି କର, ସେମାନେ କେହି ଖରାପ ନୁହନ୍ତି କି ଏଇ ଦୁର୍ଯୋଗ ଖରାପ ନୁହନ୍ତି। ତା ପାଇଁ ଯଦି ଜୀବନର ବଞ୍ଚିବା ଶୈଳୀଟା ଠିକ ହେଇଯାଏ, ତାହେଲେ ସେଇମାନେ ହିଁ ଭଲ ଦିଅନ୍ତି। ରୋଗ ବାଗ କିଛି ହବନି। ମେଣ୍ଟାଲ ଭୟ ଆସିବ, ଭ୍ରମ ଆସିବ, ଭୁଲ ଆସିବ, ସବୁ ବଳେ ବଳେ ସେଇ ରାହୁ ତମକୁ ରାସ୍ତା ଦେଖେଇବ। ରାହୁ ମୋଟେ ଖରାପ ନୁହଁ। ରାହୁ is a Bhola planet. ଆଉ ରାହୁକୁ ମଦ ଦବ, କୁକୁଡ଼ା ଦବ, ମାଉଁସ ଦବ, ତାକୁ ନେଇକି ଟୋକଳି ପଛରେ ବୁଲେଇବ, ଜୁଆ ଖେଳେଇବ, ସିଏ କିଛି ଜାଣିନି, ଆହୁରି କରେଇବ। ତାକୁ ଜପ କରିବ, ଧ୍ୟାନ କରିବ, ସାତ୍ವಿକ କରିବ, ମାଛ ମାଂସ ଅଣ୍ଡା ଖାଇବନି, ପିଆଜ ରସୁଣ ଖାଇବନି, ମନ୍ଦିର ଯିବ ରେଗୁଲାର, ଶିବ ମନ୍ଦିର ଯିବ ରେଗୁଲାର, ମନ୍ତ୍ର ଜପ କରିବ, ସେଇ ରାହୁ ତମକୁ ଏକଦମ ଉପରେ ଟେକିକି ବସେଇବ, ରଜା ବନେଇକି ରଖିବ, ଶାନ୍ତି ଦବ, ଆନନ୍ଦ ଦବ, ମଜା ଦବ, ମସ୍ତି ଦବ, ଭକ୍ତିରେ ବିନମ୍ର କରିବ, ମୋକ୍ଷ ମୁକ୍ତି ସବୁ କିଛି ଆଣିକି ଦେଇଦବ ସେଇ ରାହୁ। ରାହୁକୁ ଦରକାର ରେଗୁଲାର ରୁଦ୍ରାଭିଷେକ। ତମ ଭଳିଆ ଲୋକ ରାହୁ ମାସରେ ଚାଲିଛି, 6 ମାସରେ ମିନିମମ୍ ଗୋଟେ ରୁଦ୍ରାଭିଷେକ କରିବା ଦରକାର ଥିଲା। କଣ କରିବ କି ପଇସା ଗୁଡ଼ା କମେଇ କମେଇକି କଣ କରିବ? ବ୍ୟାଙ୍କରେ ସେତିକି ରଖିବ, ମଲାବେଳେ ନେଇକି ଯିବ ହଉଛ। କେହି ନେଇନାହାନ୍ତି, ସବୁ ବେଦିବାସ ଘାଟ। ମୋର ବି ନାହିଁ, ମୁଁ ବି ଏଠି ଆଜନ୍ମା ହେଇକି ବସିନି।
ଥରେ କରିଥିଲୁ, ଜଣେ କହିଥିଲେ।
ଗୋଟେରେ କାମ ଦିଏନି ଏଇଭଳିଆ ଦୋଷରେ।
ନା, ମୁଁ ଜାଣିଛି, ସେ କହୁଥିଲେ ଆମକୁ ସବୁବେଳେ ଆଣ୍ଟି କରିବେ। ଆଉ ମନ୍ଦିର, ଶିବ ମନ୍ଦିର ପ୍ରତି ସୋମବାର ଶନିବାର ସିଏ ମୁଁ ସବୁବେଳେ
ଆପଣ କିଛି କର ନ କର, ଡେଲି ଡେଲି ଜପଟା କର।
ତ ସେଟା ତମ ନା, ଏଇ କାଟୁ କରିବନି ଏଠି।
ଜପଟା କରେ ଯେ ଓମ୍ ନମଃ ଶିବାୟ। ହଁ, ମୁଁ ତାକୁ ମହାମୃତ୍ୟୁଞ୍ଜୟ କେବେଠୁ କହିଲିଣି।
ଏଇ ଯୋଉ ପାୱାର ଅଛି ନା ଏଇ ଯୋଉ ଦି ଜଣଙ୍କର, ସେଇ ପାୱାର ଗ୍ରହ ବଳରେ କହୁଛି ଯେ ଭାଇ ତମେ ଟପ୍ ହବ। ଆଉ ଯଦି ସେମାନଙ୍କୁ ଡିକୋଡ କରିନ, ତାଙ୍କୁ ଯଦି ଫିଡିଙ୍ଗ ରଙ୍ଗ ଦେଇଦେଲ ନା, ତାହେଲେ ତମକୁ ନଙ୍ଗଳା କରିକି ଦାଢି ଛାଡିକି ରାସ୍ତାରେ ପାଗଳ କରିକି ବୁଲେଇବେ। ବଡ କଥା ନୁହଁ। ଏଇଭଳିଆ ଦୁର୍ଯୋଗରେ ଦେଖି ଯାଇଥିଲି ଏ କଣ ଲକ୍ଷ୍ନୌ ଶ୍ମଶାନ ଘାଟରେ ରହୁଥିଲା, କଳା କଳା ପିନ୍ଧିକି କଣ ଲଙ୍ଗଳା ହେଇକି ନାଗା ବାବା ହେଇଯାଇଥିଲା। ହଁ, ଗୋଡ ହାତରେ ଏକ ହି ବେଟା ହେ ବଚା ଦୋ, କ୍ୟା କରେଙ୍ଗେ, ବୁଝିହଉଛି? ଏଇ ଦୁର୍ଯୋଗ ଗୁଡା ଏଇଭଳିଆ ଥାଏ। ଅନକଣ୍ଟ୍ରୋଲ ଏନର୍ଜି, ସିଭିୟର ଏନର୍ଜି ଗ୍ରୋ କରିବ, ଲୋକକୁ ନେଇକି ଶ୍ମଶାନ ଘାଟରେ ବସେଇବ। ସେଇଠି ସେ ମଲା ମଣିଷର ମାଂସ ଖାଇବ, ଯାହା ଯାହା ନ କରିବା କଥା ସେଟା କହିପାରିବି। ଅଘୋରୀ ବାଲା ଯାହା କରନ୍ତି ସେ ସବୁ ଦେଖିଥିବେ ଟିଭିରେ ସବୁ, ସେ ସବୁ ନାଟକ କରିବ। ଏକ୍ସେସିଭ, it's excessive, ସମସ୍ତଙ୍କୁ କରିବ ବୋଲି କହୁନି। ସେ ହାୟର ଟପ୍ ଏନର୍ଜି ଅଫ ଲେଭେଲରେ ଦେଖ, ସଂସାର କିଛି ଲାଗିବନି। କୋଟି କୋଟିପତି, କୋଟିପତି ଘରର ଛୁଆ ଏଇ ଅବସ୍ଥାରେ ପଡିକି ଦୁର୍ଯୋଗ ହେଇକି ବସିଛନ୍ତି। ଓକେ,
ତାର ସନ୍ତାନ ଯୋଗ ଅଛି?
କାହିଁ ନାହିଁ ବୋଲି କାହିଁ କହୁଛନ୍ତି?
ମୁଁ ଦେଖୁଛି ଝିଅ ଯୋଉ ମାନେ ବୋହୂର, ମତେ ଜଣେ କହୁଥିଲେ ତ ମୁଁ
ଏ ବାୟା ଲୋକ, ଝିଅର କଣ ଯୋଗ ସନ୍ତାନ ଥାଏ? ସନ୍ତାନ ପୁଅର ନା ଆଉ। ଝିଅଟା ଗୋଟେ ମାଟି, ସେଠି ସାର ନାହିଁ ତ ସାର ଟିକେ ପକେଇଦେବେ ଛୁଆ।
ସେ ମତେ କହୁଥିଲେ ତ ମୁଁ ସେଥିପାଇଁ କହିଲି।
ନା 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 ନା, ଏକ ତ ଝିଅର ଜାତକ ଠିକ ନାହିଁ, 100% ଲେଖି ରଖନ୍ତୁ। ଦୁଇ,
ସେ ଯାହା ଦେଇଛି।
ସନ୍ତାନ ଦେଖାଯିବ ପୁଅ ବାପର। ନାରୀ ହେଲା ମାଟି, ନାରୀର କୌଣସି ଜାତି ଗୋତ୍ର ନାହିଁ ଧରାଯାଏ, କିନ୍ତୁ ସେ ପୁଅର କ୍ୟାଲେଣ୍ଡରରୁ ଦେଖି, ପୁଅର ଜାତକରୁ ଦେଖିବେ ଯେ ତାର ସନ୍ତାନ ହବ ନ ହବ। ଠିକ ଅଛି?
ତାର ଦେଖାଯାଉଛି।
ହୁଁ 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 କଣଟା ହେଇଛି କି କାହିଁ ହବନି?
ଦେଖାଯାଉଛି କି ସନ୍ତାନ ଯୋଗ ଅଛି କି ନାହିଁ?
କି ବାୟା କଥା ଗୁଡା କହୁନାହାନ୍ତି। କୋଉ ଜ୍ୟୋତିଷ ଆପଣଙ୍କୁ ବନେଇଛି ସନ୍ତାନ ନାହିଁ ବୋଲି ଡାଉଟ କାହିଁକି ହେଲା?
ନାହିଁ ଯେ ମୁଁ ଖାଲି ପଚାରିଲି।
ନା ନା, ଏମିତି କାହିଁ ପଚାରି? କିଏ ଗୋଟେ କହିଥିବ, କାନରେ ପକେଇଥିବ ଆପଣଙ୍କୁ। ଆପଣ ଗୋଟେ ଟିଚର, ସାମାନ୍ୟ ଲୋକ କି? କିଏ ଗୋଟେ ନାକରେ ପଶେଇଥିବ ନା ଆପଣଙ୍କୁ କାନରେ, ଛୁଆ ହବ ନା ନାହିଁ। ଏଠି ଦେଖାଯାଉଛି ଷ୍ଟାଣ୍ଡାର୍ଡ ଛୁଆଟା, ଗବରୁ ଯବାନ, ମେଛା ଦାଢି ଧରିକି ବୁଲୁଛି, ଛୁଆ ହବନି କେମିତି? ଗୋଟେ କଥା ଟେକ୍ନିକାଲ ବତଉଛି। ଶୁକ୍ର କୋଉ ଘରେ ବସିଛି ୟାର? ସପ୍ତମରେ ଠିକ। କାହା ଘରେ? ନା ନିଜ ଘର ନା ପର ଘରେ ବସିଛି? ସ୍ୱଗୃହୀ। ହଁ, ରହିଯା। ଏବେ ଦେଖନ୍ତୁ, ମକର ରାଶିରୁ ସନ୍ତାନ ପଞ୍ଚମାଧିପତି କାହା ଘରେ ବସିଲା? ମକର ରାଶିରୁ ପଞ୍ଚମ ସ୍ଥାନ। ଆପଣ ସବୁ ପାଠ ଧରିକି ଖାଲି ମତେ ପଢେଇବାକୁ ଆସିନାହାନ୍ତି ନା? ହଁ, ନା, ସେଇ ଟିକେ ଟିକେ ତ କହୁଛି। ଆପଣ ଯୋଉ ଡାଉଟ କଲେ ତାର ଉତ୍ତରଟା ଦଉଛି। ମୁଁ ଖାଲି ଜାତକ ଦେଖିବା ଜନ୍ତୁ ନୁହଁ ନା, ମୁଁ ପଢେଇବା ଲୋକ। ହଁ, ଦେଖନ୍ତୁ, ପଞ୍ଚମ ସ୍ଥାନ ସନ୍ତାନ, ପଞ୍ଚମରୁ ସନ୍ତାନ ଦେଖାଯାଏ ନା, ଜାଣିଛନ୍ତି ତ?
ହଁ, ପଞ୍ଚମରେ ତ ରବି।
ପଞ୍ଚମାଧିପତି ପଞ୍ଚ ରହିଯାମ। ଏଇ କୋଉଟା, ଏଇଟା ନା? ଠିକ ଅଛି। ଏଇଟା 1 2 3 4 5।
ପାଞ୍ଚରେ ଶୁକ୍ର।
ନିଜ ଘରେ ବସିଛି, ମୁଁ ମୋ ଘରେ ବସିଲି, ଛୁଆ ଦେବିନି? ସନ୍ତାନାଧିପତି ସନ୍ତାନ ଘରେ ଦେବିନି? ଏଇଠୁ ଗଣନ୍ତୁ, 1 2 3 4 5, ଗୋଟିଏ ଛୁଆ ନଷ୍ଟ ହେଇପାରେ, ଗ୍ୟାରେଣ୍ଟି ନାହିଁ। ସବୁ ଜାଗାରେ ନୁହଁ ପଞ୍ଚମରେ ରବି ଥିଲେ ସନ୍ତାନ ନଷ୍ଟ କରିବ ନା, କିନ୍ତୁ ହଁ, ଏଠି କୋଉଠି ବାନ୍ଧିବା ଏଟା? ଶୁକ୍ର ଡ୍ୟାମେଜ ଅଛି କି? ସୂର୍ଯ୍ୟ ସହିତ କମ୍ବଷ୍ଟ ଅଛି କି?
ନା।
ଡିଗ୍ରୀ ୱାଇଜ କମ ଅଛି କି? ମରିଯାଇଛି କି? ତ କାହିଁ ଛୁଆ ହବନି? କାହିଁ ମୁଣ୍ଡ ଖରାପ କରୁଛନ୍ତି, ବିନା ଫାଲତୁରେ ଚିନ୍ତା କରୁଛନ୍ତି? ଛୁଆ ହବ ନା ନାହିଁ? କି କଥା, ହବ। ଛୁଆ ହେଇ ଥକିବ, ଯଦି ଗଣେଇବେ ହେଲେ 18 12ଟା ଖଣ୍ଡେ ଛୁଆ ହବ। ଛୁଆର ଟେନସନ ନାହିଁ।
ନା, ମୁଁ ସେଇ ଏଇଟା ଖାଲି।
ହଉ, ହେଲା ହେଲା। ହଉ, ମା ମାନଙ୍କ ମନରେ ଆସ, ନାତି ଖେଳେଇବି ନା ନାହିଁ, ବୁଢୀ କହିବନି? ବୁଢୀ ଠିକ ଚିନ୍ତା, କିଛି ଖରାପ ଚିନ୍ତା ନୁହଁ। ହବ।
ତ ନିଜେ ଠିକ ରହୁନାହାନ୍ତି ଆଉ ସେ କଥା।
ସେ ସବୁ ରହିବେ ରହିବେ। ଆପଣ ଶୁଣନ୍ତୁ, ସେଇଟା କଥା ନୁହଁ। ଆପଣ ମାନେ ତାଙ୍କର ଯୋଉ ଯୋଉଟା କହିଲି, ଯୋଉ ଯୋଉ ଶାନ୍ତି ଗୁଡାକ କରେଇ ଦିଅନ୍ତୁ, ତାପରେ ନିଜେ ବଳେ କହିବେ। ଆଉ ସେ ଯଦି ଜପ କରିବ, ଆଉ ଯୋଉ ହିସାବରେ କହିଲି, 1,25,000 ଜପ ନ କଲା ଯେ କୋଉ ବାମଣ ପାଖରେ ପୂଜା ପାଠ କରେଇବେନି, କହିଦଉଛି, କିଛି କାମ ଦବନି।
ଆଗେ ଜପ କରିବା।
ହଁ, ଯେତେବେଳେ ପର୍ଯ୍ୟନ୍ତ ସେ 1,25,000 ଜପ କରିବ, ତେବେ ସେ ରୁଦ୍ରାଭିଷେକ କରୁ, କାଳସର୍ପ ଦୋଷ କରୁ, ଆଉ ଚାଣ୍ଡାଳ କରୁ, ନା ଖରଦୋଷ କରୁ, ତେବେ ଯାଇକି କାମ ଦବ। ନହେଲେ ମୋଟେ କାମ ଦବା ବାଲା ଜନ୍ତୁ ନୁହଁ। ହୁଁ।
ସେ ଯୋଉ ରୁଦ୍ରାଭିଷେକ କରିବା
ନା ନା, କିଛି କରିବନି। କଣ ରୁଦ୍ରାଭିଷେକ?
ଏଇ ଯୋଉ ଜପ କରିବେ ଯୋଉ କହୁଛନ୍ତି ନା, ସେ ଯୋଉ ଗୋଟେ ମାଳା କିଣିକି ଆଣିକି ସେଇ
କଣ ରୁଦ୍ରାଭିଷେକ? ହଁ। ନାଇଁ, ଆଗ ଟ୍ରେନିଂ ଯିବେ ଜପ କରିବା ପାଇଁ ଟ୍ରେନିଂ। ମୋ ଏଠିକି ମୋ ପାଖକୁ ଯିଏ ଆସେ, ମୁଁ ପଠାଏ ତାକୁ ଟ୍ରେନିଂ। ୟା ତ ତା ପାଖରୁ ଶିଖନ୍ତୁ, ନହେଲେ ମୁଁ ସେ ଏଇ ପାଖରେ ବର୍ତ୍ତମାନ ତେଲିଗୁରୁ ଅଛନ୍ତି, ତାଙ୍କ ପାଖକୁ ଯିବେ, ବସିବେ, କହିବେ ମୋତେ ଶିଖା, ମୁଁ ଜପ କେମିତି କରିବି, କେମିତି ଜପ ମାଳ ଧରାଯାଏ, କେମିତି ଗୋମୁଖୀ। ଏ IT I I I I T IT ବାଲା ଷ୍ଟୁଡେଣ୍ଟ କ'ଣ ଜଣେ ଜପ ଜାଣିଛି? ନତୁବା ୟୁଟ୍ୟୁବ ଦେଖ, କେମିତି ଜପ କରାଯାଏ, ଜପ ସମର୍ପଣ କେମିତି କରାଯାଏ, ଜପ ସ୍ଥିର କେମିତି କରାଯାଏ। ଏବଂ ଏସବୁ ଜଣେ ଗୁରୁ ଦୀକ୍ଷା ଦେଲା ପରେ ଶିଖେଇବ। ବିନା ଦୀକ୍ଷାର ଗୁରୁ ମନ୍ତ୍ରର ମୂଲ୍ୟ ଢୋ।